ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଓ କରୋନା ଯୋଦ୍ଧାଙ୍କ ନିସ୍ୱାର୍ଥପର ସେବା। ଆଜି ରାଜ୍ୟରେ ତଳମୁହାଁ କରୋନା। ଦୈନିକ ସଂକ୍ରମଣ 300 ତଳକୁ ରହିଥିବା ବେଳେ ଯାଜପୁରରେ 10 ତଳେ ରହିଛି ସଂକ୍ରମଣ ସଂଖ୍ୟା। ଜିଲ୍ଲା ପ୍ରଶାସନ ଓ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କ ଅହରହ ଉଦ୍ୟମ ପାଇଁ ଏହା ସମ୍ଭବ ହୋଇଛି, ଯାହା ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ କରିଛି।
ବର୍ତ୍ତମାନ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ବେସିକାଲି ଆମର ବ୍ୟାସନଗର ସହର ହଉ, ଯାଜପୁର ରୋଡ ହଉ, ଏଠି କରୋନାର ପ୍ରକୋପ ନିଶ୍ଚିତ ରୂପେ କମିଛି। ପୋଲିସ କର୍ମଚାରୀ, ମେଡିକାଲର ସମସ୍ତ doctors, paramedic staff, staff nurse, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଆମର ମ୍ୟୁନିସିପାଲିଟିର କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ ସମସ୍ତେ ନିଶ୍ଚିତ ରୂପେ କରୋନା ଯୋଦ୍ଧା ରୂପେ ସମ୍ମାନିତ ହେଇଛନ୍ତି।
ପୂର୍ବରୁ ଯେମିତି କେସ୍ ଲୋଡ୍ ଥିଲା, ନିଶ୍ଚିତ ଭାବରେ ବର୍ତ୍ତମାନ ସେ କେସ୍ ଲୋଡ୍ କମିଛି ଏବଂ ଆଶା କରୁଛୁ ଯେ ସେ କେସ୍ ଲୋଡ୍ ଧୀରେ ଧୀରେ କମିବ ମଧ୍ୟ। ସରକାରୀ ଷ୍ଟାଫ୍ ଏବଂ ଆମ ମେଡ଼ିକାଲ ଷ୍ଟାଫ୍ ଉଭୟଙ୍କୁ କରୋନା ଆରମ୍ଭ ହେବା ପୂର୍ବରୁ ତାଙ୍କୁ ଆମେ ଭଲ ଭାବରେ ଟ୍ରେନିଂ ଦେଇଥିଲୁ, କେମିତି ନିଜର ସେଫ୍ଟି ସେମାନେ ମେଣ୍ଟେନ୍ କରିବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସେଫ୍ଟି ସେମାନେ ମେଣ୍ଟେନ୍ କରୁଛନ୍ତି।
ସେପଟେ କୋଭିଡ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ କୋଭିଡ ହସ୍ପିଟାଲ ପ୍ରସ୍ତୁତି, ୱାର୍ଡ ୱାରି ଟେଷ୍ଟିଂ ଏବଂ ଦକ୍ଷ ପ୍ରଶାସନିକ ପରିଚାଳନା ପାଇଁ ଶୀର୍ଷରୁ ତଳମୁହାଁ ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ।
କରୋନା ଟାଇମ୍ରେ ଆମେ ନିଜେ ବି ପୀଡ଼ିତ ଥିଲୁ। ରାଜ୍ୟ ସରକାର ଆମକୁ ବହୁତ ପ୍ରକାର ସହଯୋଗ ସାହାଯ୍ୟ ପ୍ରଦାନ କରିଛନ୍ତି। ମେଡ଼ିସିନଠୁ ଆରମ୍ଭ କରି ପିପିଇଠୁ ଆରମ୍ଭ କରି ସବୁ ଜିନିଷ ଟାଇମଲି ଯାହା ବି ଆମ ପାଖରେ ଆଭେଲେବୁଲ୍ ନଥାଏ ଆମେ ତାଙ୍କୁ ଜଣାଉ, ସେ ଆମକୁ ବହୁତ ହେଲ୍ପ କରିଛନ୍ତି।
ମାସେ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିଲି। କରୋନା ଆକ୍ରାନ୍ତ ହେବା ପରେ ମୁଁ ନିଜକୁ ନିଜେ ବହୁତ ଭୟଭୀତ ହୋଇଥିଲି। ଯାହା ହେଉ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଆସି ମୋତେ ଆଶ୍ୱାସନା ଦେଇଥିଲେ, କିଛି ହେଲେ ଆମକୁ ଫୋନ୍ କରିବେ। ତେଣୁ ତାଙ୍କଠୁ ଆଶ୍ୱାସନା ପାଇବାରେ ମୁଁ ସଙ୍ଗରୋଧରେ ଘରେ ରହିଥିଲି। ଯାହା ହେଉ ସୁସ୍ଥ ହୋଇ ବର୍ତ୍ତମାନ ମୁଁ ବଜାରକୁ ବାହାରିଛି।
ମହାମାରୀ କରୋନା ପାଇଁ ପ୍ରଭାବିତ ହୋଇଛି ଜନଜୀବନ। ବିଗତ କିଛି ଦିନ ହେବ କରୋନା ଲୋକଙ୍କୁ ଅଣନିଶ୍ୱାସୀ କରି ରଖିଥିବା ବେଳେ ଏବେ କିନ୍ତୁ ଏହାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଏହି କରୋନାର ପ୍ରଭାବ କମିବା ପଛରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି ସେମାନଙ୍କୁ କରୋନା ଯୋଦ୍ଧା ବୋଲି କୁହାଯାଉଛି। ତେବେ କରୋନାର ଏହି ଜଟିଳ ସମୟ ଆଗାମୀ ଦିନରେ ହୁଏତ ଚାଲିଯାଇଥିବ, ହେଲେ କରୋନା ଯୋଦ୍ଧାମାନଙ୍କର ତ୍ୟାଗ ଏବଂ ବଳିଦାନକୁ ଏହି ସମାଜ ଚିରଦିନ ଧରି ମନେ ରଖିବ ନିଶ୍ଚୟ। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।